ନିଆଁ ଲାଗି ଜଳିଗଲା 9 ପରିବାରର 17 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଶେଖ କମରଉ ଶେଖ ଫାୟାଜୁଲ ହକଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଏହି ଦୁଇ ଭାଇଙ୍କ 9 ଜଣ ପୁଅ ମନୁଆର ହକ୍, ଅନୱାର ହକ୍, ଆରସାଦ ହକ୍, ରିୟାଜୁଲ ହକ୍, ମିରାଜୁଲ ହକ୍, ସିରାଜୁଲ ହକ୍, ମହମ୍ମଦ ହକ୍, ଫାୟାଜୁଲ ହକ୍, ଇଜାଜୁଲ ହକ୍ ପୃଥକ ପୃଥକ ଭାବେ 17ଟି ବଖରାରେ ରହୁଥିଲେ। ଏହି 9 ପରିବାରର 17 ବଖରା ଘରେ ନିଆଁ ଲାଗି ଜଳିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ତେବେ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସେହି ପରିବାରକୁ ଆଜି ବାଲିଆପାଳ ବ୍ଲକର ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ସେ ପରିବାର ପାଖରେ ପହଞ୍ଚି ପରିବାରଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ଓ ପଲିଥିନ୍ ପ୍ରଦାନ କରିବା ସହିତ ଅନ୍ୟ କିଛି ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସହିତ ଉପସ୍ଥିତ ଥିଲେ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ସାହୁ ବାବୁ, ଘଣ୍ଟୁଆ ସରପଞ୍ଚ ସୁନୀଲ ପ୍ରଧାନ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଧର ମାହାନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ସରପଞ୍ଚ ପ୍ରତିନିଧି ଚନ୍ଦନ ଜେନା, ବିଦ୍ୟାଧରପୁର ୱାର୍ଡ ସଦସ୍ୟା ଉପସ୍ଥିତ ହୋଇ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.